ଗୋଟେ ଏତେ ବଡ଼ ସେଲିବ୍ରିଟି, ଓଡ଼ିଶାର ନାମୀ ଦାମୀ ଆକ୍ଟ୍ରେସ୍ ସିଏ, ତ 5 କୋଟି ଆଜ୍ଞା ବହୁତ ସାମାନ୍ୟ ଜିନିଷ ହେଇଗଲା। ତାଙ୍କ ଆଡ଼ଭୋକେଟ୍ 500 କୋଟି ପାଇଁ ଦାବି କରିବା କଥା। ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇକି ଛଡ଼େଇବା ଅବିକା ସେଇ ରୋଲଟା ଅବିକା ପ୍ଲେ କରୁଛନ୍ତି ଆମର ଯେଉଁ ଆଇନଜୀବୀମାନେ ଆଉ ଆମ ମାନ୍ୟବର କୋର୍ଟ। ସେ ତିନି ଜଣଙ୍କୁ ଭୁଲ ମାଗିବାର ଥିଲା, କାରଣ ପ୍ରକୃତି ମିଶ୍ର ତାଙ୍କ ସାଙ୍ଗ, ତାଙ୍କର ବି ମାନହାନି ହେଇଛି।
ବହୁ ଚର୍ଚ୍ଚିତ ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କ ଚର୍ଚ୍ଚା ପୁଣି ଥରେ ସାମ୍ନାକୁ ଆସିଛି। ସେପଟେ କିଛି ଦିନ ପୂର୍ବରୁ ବାବୁସାନ ଏକ ଭିଡ଼ିଓ ମାଧ୍ୟମରେ ନିଜ ସ୍ତ୍ରୀ ଏବଂ ଶ୍ୱଶୁରଙ୍କୁ ଭୁଲ ମାଗିଥିଲେ। ଆଉ ଗତକାଲି ପ୍ରକୃତି ମିଶ୍ର ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଆଜି ମଧ୍ୟ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇ ମାନହାନି ମକଦ୍ଦମା କରିଛନ୍ତି। 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଉଛି। ଏତେ ଦିନ ପରେ, ପାଖାପାଖି ଏକ ମାସ ବିତି ଯାଇଛି। ଗତ ମାସ 23 ତାରିଖରେ ଘଟଣା ଘଟିଥିଲା, ଆଜି ମାସେ ବିତି ଯାଇଛି। ମାସେ ପରେ କାହିଁକି ଏମିତି କଲେ ପ୍ରକୃତି ମିଶ୍ର, ତା ବର୍ତ୍ତମାନ ସବୁଠୁ ସସ୍ପେନ୍ସ। ସେପଟେ କହୁଛନ୍ତି ମୁଁ ବିଳମ୍ବ କରିନି। ଏନେଇ ଆଲୋଚନା କରିବା ଆମ ସହିତ ଅଛନ୍ତି ଜଣେ ସମାଜସେବୀ ଡକ୍ଟର ସୁନିତା ପଟ୍ଟନାୟକ ମ୍ୟାଡ଼ାମ। ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲାଣି, କାହିଁକି ନା ପାଖାପାଖି ମାସେ ବିତି ଯାଇଛି। ମାସେ ପରେ ଆଜି ହଠାତ୍ କି ସାମ୍ନାକୁ ଆସିଛନ୍ତି ପ୍ରକୃତି ମିଶ୍ର ଆଉ କମ୍ପ୍ଲେନ୍ କରିଛନ୍ତି, ଯେଉଁଟା ମାନହାନି କେସ୍ କରିଛନ୍ତି।
ଆଚ୍ଛା, ମୁଁ ତ ନିଶ୍ଚୟ କହିବି ଯେ ପ୍ରକୃତି ମ୍ୟାଡ଼ାମ୍, ଆକ୍ଚୁଆଲି ଆମେ ଭାବିଥିଲୁ, because ଏଇ ଡିସ୍କସନ୍ ଆମେ ବହୁତ ଥର ବସିଛୁ ମିଡ଼ିଆ ସାମ୍ନାରେ, ଆଉ ଆମେ ସବୁବେଳେ ପ୍ରକୃତି ମ୍ୟାଡ଼ାମକୁ ପ୍ରେସ୍ କରିଛୁ କି ସେ ସାଇଲେଣ୍ଟ ଅଛନ୍ତି, ଏତେ ଟର୍ଚର ହେଲା ପରେ ବି ସେ silent. But it was not her silence, it was a totally a plot. ଅବିକା ପ୍ରକୃତି ମ୍ୟାଡ଼ାମ୍ ଯେଉଁ ଆପଣ ଦ୍ୱାରସ୍ଥ ହେଇଛନ୍ତି, ସେ ଏତେ ଦିନ କାହିଁକି ସାଇଲେଣ୍ଟ ଥିଲେ? ସେ ତା ପରଦିନ କାହିଁକି ଫାଇଲ୍ କଲେନି? ଆଡ଼ଭୋକେଟ୍ ଦେଖନ୍ତୁ, ଆପଣ ଯେମିତି ଆପଣଙ୍କର ମାନ୍ୟବର କୋର୍ଟ, ମୁଁ ବହୁତ ତାଙ୍କୁ ସମ୍ମାନ ଦେଉଛି କୋର୍ଟକୁ ଯେ ବଢ଼ିଆ ସେ ଡିସିସନ୍ ଦେଇଛନ୍ତି ଯେ ଲିଭ୍ ଇନ୍ ଆଉ adultery is not a crime, ଯେଉଁଟାକି ଆମ ସୋସାଇଟିକୁ ବହୁତ ଉନ୍ନତ ସ୍ତରକୁ ନେଉଛି ଆଉ ପରେ ପାରିବାରିକ ସୁଖ ବି ପ୍ରତ୍ୟେକ ପରିବାରକୁ ସେ ଫେରାଇ ଦେଉଛନ୍ତି। ଆଉ ମୁଁ ସେଥିପାଇଁ ବହୁତ ଖୁସି। ଯେଉଁ ଗୋଟେ ଆପଣ ଗୋଟେ ଢଗ ଶୁଣିଥିବେ, ମାନେ ଭୂତ ହେଇକି ଲାଗିବା, ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇକି ଛଡ଼େଇବା, ଅବିକା ସେଇ ରୋଲଟା ଅବିକା ପ୍ଲେ କରୁଛନ୍ତି ଆମର ଯେଉଁ ଆଇନଜୀବୀମାନେ ଆଉ ଆମ ମାନ୍ୟବର କୋର୍ଟ। କାରଣ ଦେଖନ୍ତୁ, ଆପଣ ଯେତେବେଳେ ମାନେ ଆପଣ ଯେତେବେଳେ ଗୋଟେ ଡିସିସନ୍ ଦେଉଛନ୍ତି ଲିଭ୍ ଇନ୍ ଆଉ ଆଡଲ୍ଟରୀ, ସେତେବେଳେ ଲୋକମାନେ ସେଟାକୁ ସେମାନେ ଆକ୍ସେପ୍ଟ କରୁଛନ୍ତି। କାରଣ ଆପଣ ଜାଣିଥିବେ, ଯେଉଁଟା କଙ୍କଡ଼ାକୁ ଗୋଳି ପାଣି ସୁହାଏ, ସେମିତି ଯେଉଁଟା ଆପଣଙ୍କୁ ସୁହାଇବ ସେଟା ଆପଣ ନିଶ୍ଚୟ କରିବେ। ଲୋକମାନେ କରୁଛନ୍ତି। କଲାଠୁ କ'ଣ ହେଉଛି ନା ପରିବାରରେ ବିଶୃଙ୍ଖଳା ଷ୍ଟାର୍ଟ ହେଉଛି। ବିଶୃଙ୍ଖଳା ହେଲା ବେଳକୁ ସେମାନେ କେଉଁଠିକି ଯିବେ? ଆଇନର ଦ୍ୱାରସ୍ଥ ହେବେ। ଆଇନ ଦ୍ୱାରସ୍ଥ ମନକୁ ମନ ହେଇପାରିବେନି ତ ଆଇନଜୀବୀମାନେ ସବୁ ରେଡ଼ି ହେଇ ବସିଛନ୍ତି, ଯେଉଁଟାକି ଦ୍ୱାରସ୍ଥ ନେଇ କରିବେ। ତ ମୋ କହିବା କଥା, ଯଦି ପ୍ରକୃତି ମ୍ୟାଡ଼ାମ୍, ମୁଁ ତ ସେଦିନ ବି କହିଥିଲି ଯେ ଆକ୍ଚୁଆଲି ଏଠି ଦୁଇଟା ଲେଡ଼ିଙ୍କର ଇସ୍ୟୁ ଥିଲା। ପ୍ରଥମ ଡେ ୱାନ୍ରୁ ମୁଁ କହିଛି ଯେ ଏଥିରେ ତୃପ୍ତି ମ୍ୟାଡ଼ାମଙ୍କର ବି ବହୁତ ମାନେ ଇସ୍ୟୁ ଅଛି ଆଉ ପ୍ରକୃତି ମ୍ୟାଡ଼ାମ୍, ବୋଥ୍ ଆର୍ ହ୍ୟାରେସ୍ଡ। ମୁଁ କେବେ ସପୋର୍ଟ କରେନି କି ତୃପ୍ତି ମ୍ୟାଡ଼ାମକୁ, କିନ୍ତୁ ଆଜି ହଠାତ୍ କି ଏତେ ଦିନ ଚୁପ୍ ରହିଲା ପରେ ସେ ଯେଉଁ 5 କୋଟି କଲେ, 5 କୋଟି ନ କରି 500 କୋଟି କରୁନାହାନ୍ତି? 500 କୋଟି କରି ସିଏ ଗୋଟେ ଏତେ ବଡ଼ ସେଲିବ୍ରିଟି, ଓଡ଼ିଶାର ନାମୀ ଦାମୀ ଆକ୍ଟ୍ରେସ୍ ସିଏ, ତ 5 କୋଟି ଆଜ୍ଞା ବହୁତ ସାମାନ୍ୟ ଜିନିଷ ହେଇଗଲା। ତାଙ୍କ ଆଡ଼ଭୋକେଟ୍ 500 କୋଟି ପାଇଁ ଦାବି କରିବା କଥା। ଆଉ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, 500 କୋଟି କରନ୍ତୁ, ତୃପ୍ତି ଶତପଥୀଙ୍କ ଏଗେନଷ୍ଟରେ 500 କୋଟି କରନ୍ତୁ, ହେଲେ ସେ 500 କୋଟି ଟଙ୍କା ପାଇପାରିବେ। ମୋ କହିବା କଥା, ଯେତେବେଳେ ସିଏ ତାଙ୍କୁ ମାରିଲେ, ଇଏ ତାଙ୍କୁ ତ ଅଟକେଇ ପାରିଥାନ୍ତେ, ଇଏ କାହିଁକି ହାତକୁ ଜାପୁଡ଼ି ରଖିଲେ? ଆମେ ସେଲ୍ଫ ଡିଫେନ୍ସରେ ଲୋକମାନଙ୍କୁ, ଆପଣ ସାର୍ ମାନେ ମୋର ବାଇଟ୍ ନେଉଛନ୍ତି, ଆପଣ ଗୋଟେ ଜାବଡ଼ାଟା ମୋତେ ଉଠେଇବେ, ମୁଁ କ'ଣ ଆପଣଙ୍କୁ ଗାଲ ଦେଖେଇଦେବି? ଦେଖେଇବି କି? ମୁଁ ନିଜେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଅଟକେଇ ଦେବି। ମୁଁ ଆପଣଙ୍କୁ ମାରି ନପାରେ, କିନ୍ତୁ ଆପଣ ସେ ଭିଡ଼ିଓରେ ଦେଖିଥିବେ, ସେ କିଛି ସେମିତି ରେଷ୍ଟ୍ରିକ୍ଟ କରିନାହାନ୍ତି। ସିଏ ଆଉ ନିଜକୁ ପ୍ରୋ କରୁଥାନ୍ତି ଯେ ମୁଁ ଏକଦମ ହେଲ୍ପଲେସ୍। ବଟ୍ ସିଏ ଯେତିକି ମଡ଼ର୍ଣ୍ଣାଇଜ୍, ଯେତିକି capable, which I know media ଥ୍ରୁରୁ, ସେ ତ ଏତେ ମାନେ ୱିକ୍ ନୁହନ୍ତି। ସେ ଚାହିଁ ତାଙ୍କ ହାତ ଧରି ପକେଇଥାନ୍ତେ, କିନ୍ତୁ ସେ ବ୍ୟାଗ୍ଟାକୁ ଧରିକି ବସିଥାନ୍ତେ ସେ ଗାଡ଼ି ଭିତରେ, ହେଲ୍ପ ହେଲ୍ପ କୁହନ୍ତି, ସେ ହାତକୁ ଧରି ପକେଇଥାନ୍ତେ। ତୃପ୍ତି ମ୍ୟାଡ଼ାମ୍ କ'ଣ ଏତେ ବଳୁଆ, ତାଙ୍କୁ ତଣ୍ଟି ଚିପି ଦେଇଥାନ୍ତେ? ତ ମୋତେ ଏତିକି କୁହନ୍ତୁ, ଯଦି ତାଙ୍କର ଇସ୍ୟୁ ଥିଲା ସାର୍, ଡେ ୱାନ୍ରୁ ଯେମିତି ସେ ଫାଇଲ୍ କରିଥିଲେ କେସ୍, କିଏ ତୃପ୍ତି ଶତପଥୀ, ସେମିତି ପ୍ରକୃତି ମିଶ୍ର ବି ବହୁତ ଆଇନଜୀବୀ ଅଛନ୍ତି, ଡେ ୱାନ୍ରୁ ଯାଇକି ମାନହାନି ମକଦ୍ଦମା କରିଥାନ୍ତେ। ଏତେ ମାସ, ଗୋଟେ ମାସ ଟାଇମ୍ ନେବାର କ'ଣ କାରଣ?
କୁହାଯାଉଛି ଯେ ସେ ଅଭିଯୋଗ କରିଥିଲେ, ଥାନାର ଦ୍ୱାରସ୍ଥ ହୋଇଥିଲେ ପ୍ରକୃତିଙ୍କ ବାପା, ତାଙ୍କ ଝିଅଙ୍କ ଉପରେ ଆକ୍ରମଣ ହେଇଛି ବୋଲି। ଯେହେତୁ କିଛି କାର୍ଯ୍ୟାନୁଷ୍ଠାନ ନିଆ ନହେଲା, ଆଉ ତାଙ୍କ ବାପା ଯିଏ ରହିଛନ୍ତି ସିଏ ମଧ୍ୟ ସିଧାସଳଖ ଗଣମାଧ୍ୟମ ସାମ୍ନାରେ କହିଥିଲେ, ଯଦି ଆପୋଷ ବୁଝାମଣା ହେଇଯିବ ଆମେ ବୁଝାମଣା କରିଦେବୁ। ସେଇଟା ହେଲା ନାହିଁ ବୋଲି ଆଜି ଏମିତି ବାଟକୁ ଆସିଲେ ବା କେସ୍ କଲେ ବୋଲି କୁହାଯାଉଛି। ମାସେ ଭିତରେ ଆପଣ
ଆପୋଷ ବୁଝାମଣା ମାନେ କ'ଣ? ଆପୋଷ ବୁଝାମଣା ମାନେ ଆପଣ ତାଙ୍କ ପରିବାର ବି ଜାଣିଛନ୍ତି ମନ୍ମଥ ମିଶ୍ରଙ୍କୁ, ସେମାନେ ଯାଇକି ନିଜେ ବସିବା କଥା। ତ ସେଠି ଆପୋଷ ବୁଝାମଣା ଆଉ ହେବ କ'ଣ? ଯେଉଁଟା ମାଡ଼ ତାଙ୍କୁ ସେ ଯେଉଁ ତାଙ୍କ ଉପରେ ସେ ଯେଉଁ ଆଟାକ୍ କଲେ କି ତାଙ୍କୁ ଯେଉଁ ହଇରାଣ କଲେ, ସେଟା ଆଉ ରିୱାଇଣ୍ଡ ହେଇପାରିବନି। ସେ ତାଙ୍କୁ ସରି କହିବେ, ଏଇଟା ଏତିକି, ନହେଲେ କେସ୍ ଚାଲିବ। ଆଜ୍ଞା, କେସ୍ଟା କ'ଣ ସାଙ୍ଗେ ସାଙ୍ଗେ ଡିସାଇଡ଼୍ ହେଇଯିବ କି? କେବେ ଡିସାଇଡ଼୍ ହେବନି। ବହୁତ କେସ୍ ଏମିତି ପଡ଼ିଛି।
ଅଛି।
ଆଜ୍ଞା।
କେବଳ ସରି କହିଦେଲେ 5 କୋଟି 10 ହଜାର ଟଙ୍କା ପ୍ରକୃତି ମିଶ୍ର ଛାଡ଼ିଦେବେ ଆପଣ ଲାଗୁଛନ୍ତି, ଯେଉଁ କେସ୍ କରିଛନ୍ତି?
ଆଜ୍ଞା, 5 ଟଙ୍କା ସେ ଛାଡ଼ିବେନି, 5 କୋଟି। ମୁଁ ତ ସେଥିପାଇଁ କହିଲି ଆଜ୍ଞା, 5 କୋଟି ସେ କ'ଣ କଲେ? ତାଙ୍କ ଭଳିଆ ମହାନ ସେଲିବ୍ରିଟି ସେ 500 କୋଟି ଟଙ୍କା ଡିମାଣ୍ଡ କରିବା କଥା, ଆଉ ତାଙ୍କ ଆଡ଼ଭୋକେଟ୍ ତାଙ୍କୁ ରାୟ ଦେବା କଥା ଯେ ଆପଣ 5 କୋଟି ଗୋଟେ ଛୋଟିଆ ଆମାଉଣ୍ଟ, ଆଜିକାଲି ଯୁଗରେ 5 କୋଟି କ'ଣ, 500 କୋଟି ଟଙ୍କା ଆଦାୟ କରିବା କଥା। କାରଣ ସିଏ ସେଠି ହାତ ଚାପିକି ମାଡ଼ ଖାଇକି ଲୋକମାନଙ୍କ ଆଗରେ ପ୍ରୁଭ୍ କଲେ ଯେ ମୁଁ ହେଲ୍ପଲେସ୍। ତ she is a very good actor.
Acting କରିଦେଲେ।
ହଁ, ଆପଣ ଯେତେବେଳେ ବ୍ୟାଗ୍ କେମିତି ଚାପୁଡ଼ିକି ରହିଲେ, ହେଲ୍ପ ହେଲ୍ପ କହିଲେ, ସାର୍ ଆପଣଙ୍କ ହାତ ନାହିଁ, ଆପଣ ଧରି ପକେଇଲେ।
ଅଛନ୍ତି।
ଓ ହଁ, ବ୍ୟାଗ୍, ହଁ, ସେଇଟା ବି ସାର୍ ହାଇ ସେଲିବ୍ରିଟି ଲୋକ, ତାଙ୍କ ପାଖରେ ବହୁତ କିଛି ଥାଇପାରେ। ଆମେ ସିନା ମଳିମୁଣ୍ଡିଆ ସମାଜକର୍ମୀ, ଆମ ପାଖରେ 5 ଟଙ୍କା ନାହିଁ। ତାଙ୍କ ବ୍ୟାଗ୍ରେ ଡାଇମଣ୍ଡ ଇଏ ତ ସେଟା ବି ଆଗ ଦରକାର। ଲାଇଫ୍ ଟୁ ଡାଇମଣ୍ଡ ଜୁଏଲାରୀ ଏସବୁ ସେଫ୍ ରଖିବାଟା ନିହାତି ଦରକାର। ଆପଣ ବି ଯେଉଁଟା କହୁଛନ୍ତି, ମୁଁ ସେଥିରେ ରାଜି ଅଛି ଆଜ୍ଞା।
ବ୍ୟାଗରେ ସେମିତି କିଛି ଥାଇପାରେ, ଆପଣ ଯେଉଁ କଥା କହୁଛନ୍ତି।
ହଁ।
କିନ୍ତୁ ଯଦି ଏଟା ବି ନିହାତି ଭାବରେ ନିଜକୁ ସେଭ୍ କରିବା ପାଇଁ ସେ ଆଗକୁ ଆସିବା ଦରକାର ଥିଲା।
ଦରକାର ଥିଲା। ନିହାତି।
କିନ୍ତୁ ଆଉ ଗୋଟେ କଥା,
ଆପଣ ମୋତେ ଗୋଟେ କୁକୁରଟେ ବି ଆପଣ ରୋଡ଼ରେ ଯଦି ଗୋଡ଼ଉଛି, ଆପଣ ଦୌଡ଼ୁଛନ୍ତି? ଆପଣ ଗୋଟେ ଟେକାରେ ଧରିକି ତାକୁ ଉଠେଇବାକୁ ଚାହୁଁଛନ୍ତି କୁକୁରଟାକୁ, ଗୋଟେ ଆନିମଲକୁ। ତାଙ୍କ ଜୀବନ ନେବାକୁ ସେ ଚେଷ୍ଟା କରିଥିଲେ, ତାଙ୍କର ଇମେଜକୁ ଖରାପ କରିଥିଲେ, ଇଏ କାହିଁକି ସେଠିକି ତାକୁ ରଖି ମାନେ ଅଟକେଇଲେନି? ସେଲ୍ଫ ଡିଫେନ୍ସ କାହିଁକି କଲେନି?
ନିହାତି ଭାବରେ ତାହା ତ ଗୋଟେ ଦିଗ ନେଉଛି।
ଆଜ୍ଞା।
ତା ସହିତ ଯେଉଁ କଥା ଆଜି କହୁଛନ୍ତି ଯେ ତାଙ୍କୁ ଆକ୍ରମଣ କରାହେଇଛି, ତାଙ୍କ ମେଡ଼ିକାଲ ରିପୋର୍ଟ ଆଣିଛନ୍ତି, ସେ ଅସୁସ୍ଥ ହେବାର, କ୍ଷତାକ୍ତ ହେବାର, ଆଉ ତା ସହିତ ତାଙ୍କର ମାନହାନି ହେଇଛି ଅନେକ ଜାଗାରୁ। ଯେଉଁ ତାଙ୍କର ଥିଲା ପ୍ରୋଜେକ୍ଟ ଥିଲା, ଆଡ଼ଭର୍ଟାଇଜମେଣ୍ଟ, ଆପଣ ଦେଖିଥିବେ ରୋଡ଼ ସାଇଡ଼୍ରେ ସବୁ ମରା ହେଇଥିଲା କୋଉଠି ନା କୋଉଠି।
ଆଜ୍ଞା, ସେଇଟାରେ ମୁଁ ପ୍ରକୃତି ମିଶ୍ରଙ୍କ ସାଇଡ଼୍ରେ ଠିଆ ହେଇଛି। ଏଇଟା ମାନହାନି ହେଇଛି, କାରଣ ସିଏ ଜଣେ actress. I fully support her. ମୁଁ କେବେ ହେଲେ ପାର୍ସିଆଲ କି ବାୟସ୍ ବାଇଟ୍ ଦିଏନି। ସେଇଟା ତାଙ୍କର ବହୁତ ସାରା ପ୍ରୋଜେକ୍ଟ ପଳେଇଛି, ଏଇଟା ସତ କଥା।
ତ ନିଶ୍ଚିତ ଭାବେ 5 କୋଟି ଟଙ୍କା ସେ କରିଛନ୍ତି, ଠିକ୍ କରିଛନ୍ତି।
କରିଛନ୍ତି, କିନ୍ତୁ କରି ମେନ୍ ହେଉଛି ଆଜି ହଠାତ୍ କି କରିବାର କ'ଣ କାରଣ?
କ'ଣ କାରଣ ହେଇଥାଇପାରେ ଭାବୁଛନ୍ତି?
ସେଇଟା ହଁ, ମୋତେ ଲାଗୁଛି କି ନିଶ୍ଚିନ୍ତ ସେ ଗୋଟେ କେଉଁ ଜାଗାରେ ଯେଉଁଟା ସେ ଭାବୁଥିଲେ ହେବନି ବୋଲିକି, ମୁଁ ତ କାହା ମନ ଭିତରେ ପଶିପାରିବିନି, କିନ୍ତୁ ତାଙ୍କ ଜାଗାରେ କୋଉଠି ଗୋଟେ ଆଘାତ ଲାଗି ତାଙ୍କ ପର୍ସନାଲ, ଯେଉଁଥିପାଇଁ ସେ ଏଇ ଷ୍ଟେପ୍ଟା ନେଇଛନ୍ତି। ନହେଲେ
ଆପଣଙ୍କୁ ଲାଗୁଛି କି 3 ଦିନ ପୂର୍ବରୁ ବାବୁସାନ ଯେଉଁ ବାଇଟ୍ଟା ଦେଲେ ବା ଗୋଟିଏ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେଲେ, ନିଜ ସ୍ତ୍ରୀଙ୍କୁ ଆଉ ନିଜ ଶ୍ୱଶୁରଙ୍କୁ ଭୁଲ ମାଗିଲେ, ତାର ପ୍ରଭାବ ପଡ଼ିଛି?
ଆଜ୍ଞା, ମୁଁ ତ କାହା ମନ ଭିତରେ ପଶିପାରିବିନି, କିନ୍ତୁ ବାବୁସାନଙ୍କର ଏଇଠି ଗୋଟେ ଭୁଲ, ସେ ତିନି ଜଣଙ୍କୁ ଭୁଲ ମାଗିବାର ଥିଲା। କାରଣ ପ୍ରକୃତି ମିଶ୍ର ତାଙ୍କ ସାଙ୍ଗ, ତାଙ୍କର ବି ମାନହାନି ହେଇଛି। ତ ସେଇ ଯେଉଁ ବାଇଟ୍, ସେଇ ଯେଉଁ ଭିଡ଼ିଓଟି ସେ ରିଲିଜ୍ କଲେ, ସିଏ ପ୍ରକୃତି ମିଶ୍ରଙ୍କୁ ବି ଭୁଲ ମାଗିବା କଥା, ତୃପ୍ତି ଶତପଥୀଙ୍କୁ ଭୁଲ ମାଗିବା କଥା, ଶ୍ୱଶୁରଙ୍କୁ। କାରଣ ସେଠି ପ୍ରକୃତି ମିଶ୍ରଙ୍କୁ ସେ କିଛି ଭୁଲ ମାଗିନାହାନ୍ତି। ଆପଣ ଯେଉଁଟା କହିଲେ ସେଟା ଠିକ୍ କଥା, କାରଣ ଏ ଦୁଇଟା ଜାଗା ସେଥିପାଇଁ ବି ମଣିଷ ଦେଖନ୍ତୁ ଆଜ୍ଞା, ଆପଣ ତାଙ୍କ ଜାଗାରେ ଥିଲେ ବି ଯାହାକୁ ମାନେ ତାକୁ ରାଗ ଆସିବ।
ସେଥିପାଇଁ ରାଗରେ ଜର୍ଜରିତ ହେଇ ଏମିତି କରିଛନ୍ତି।
ସେ ତାଙ୍କ ସେଠି ଯେଉଁ ଭିଡ଼ିଓଟି ସେ ରିଲିଜ୍ କଲେ, ଏଠି ବାବୁସାନ ହେଉଛନ୍ତି ମେନ୍ କ୍ୟାରେକ୍ଟର ସବୁ ଜିନିଷର ଡିଷ୍ଟର୍ବାନ୍ସର। ଯଦି ସେଠି ସେ ଗୋଟେ ଭିଡ଼ିଓ ରିଲିଜ୍ କରିଥାନ୍ତେ ଯେ "I am extremely sorry Prakruti, you are my best friend", କ'ଣ ଅସୁବିଧା ହେଇଥାନ୍ତା? ସେ ତ କହିନାହାନ୍ତି, ମାଗିନାହାନ୍ତି ଯେ ମୁଁ ସ୍ତ୍ରୀ ବୋଲି ତ ସେ କେବେ କହିନାହାନ୍ତି। ଇଭେନ୍ ପ୍ରକୃତି ବି କହିନାହାନ୍ତି କେବେ ଯେ ମୁଁ ତାଙ୍କ ସ୍ତ୍ରୀ ବୋଲିକିନି। ତ ଯଦି ସେଇଟା ବି ଗୋଟେ ହେଇପାରେ ସାର୍, କିଛି ଅସମ୍ଭବ ନୁହଁ। କିନ୍ତୁ ଏଇ ଯେଉଁ ଜିନିଷ କହିଲେ, ଏଇଟା ପ୍ରକୃତି ମିଶ୍ର କହିଲେ, ଏତେ ଦିନ ପରେ ସେ 5 କୋଟି ଟଙ୍କା ମାଗିଲେ, ଏଇଟା ଯଦି ଆମେ ତ ସବୁବେଳେ ଆପଣଙ୍କୁ ସପୋର୍ଟ କରି ଆସିଛୁ ଯେ ଆପଣ ଏତେ ସବୁ ହେଲା ପରେ ବି ଚୁପ୍ ରହିଛନ୍ତି, କିନ୍ତୁ ଆପଣଙ୍କୁ ସେଲ୍ଫ ଡିଫେନ୍ସରେ ଠିଆ ହେବା କଥା, which I fully agree. କିନ୍ତୁ ଦୁଇଟି ଜିନିଷ ତାଙ୍କ ସପୋର୍ଟରେ ମୁଁ କହିବି। ଗୋଟେ ହେଲା ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପଳାଇଲା, ତାଙ୍କର ଇଜ୍ଜତ ମହତ ଗଲା ସୋସିଆଲ ମିଡ଼ିଆରେ। ଆଉ ଗୋଟେ କଥା ହେଲା ଯେଉଁଟାକି ବାବୁସାନ ତାଙ୍କୁ ଗୋଟେ ସରି ମେସେଜ କହିବାର ଥିଲା, ଯେମିତି ସେ ତୃପ୍ତିଙ୍କୁ ମାଗିଲେ, ସେ ତାଙ୍କୁ ତ ସେ ସବୁବେଳେ କହିଛନ୍ତି ମୋର ଭଲ ସାଙ୍ଗ। ଏଇଟା ବି ଗୋଟେ ହେଇପାରେ, ଏଇଟା କିଛି ବଡ଼ ଜିନିଷ ନୁହଁ। ତ ଆମେ ସବୁ ଆଙ୍ଗେଲରୁ ସମସ୍ତଙ୍କୁ ରଖିକି ସାର୍ ଆମେ ଡିସ୍କସନ୍ କରିବା, ଆମେ କେବେ ବାୟସ୍ ଡିସ୍କସନ୍ କରିବାନି। ଏଠି ହେଉଛି ଯଦି କିଏ କଲପ୍ରିଟ୍, that is Babushan, ଯେଉଁଠିକି ଦୁଇଟା ସ୍ତ୍ରୀ ଲୋକ ଭିତରେ।
ବାବୁସାନ ପୁରା ବାହାରିଗଲେ କେସ୍ରୁ। ଆପଣ ଦେଖନ୍ତୁ, ବାବୁସାନଙ୍କ ପାଇଁ ସବୁ ହେଲା, ବାବୁସାନଙ୍କ ପାଇଁ ମାଡ଼ ଖାଇଲେ ପ୍ରକୃତି ମିଶ୍ର କହିପାରିବା, କାରଣ ଯେଉଁ ଆଲୋଚନା କରୁଥିଲେ ଗାଡ଼ି ଭିତରେ, ଛାଡ଼ନ୍ତୁ ହୋଟେଲ କଥା ଛାଡ଼ି ଦିଅନ୍ତୁ ବା ସେ ଗେଷ୍ଟ ହାଉସ୍ କଥା ଭୁଲି ଯାଆନ୍ତୁ, ଯେଉଁ ଗାଡ଼ି ଭିତରେ ଆଲୋଚନା କରୁଥିଲେ ସେଇ ଗାଡ଼ି ଭିତରେ ଆକ୍ରମଣ ହେଲା, ପାଖରେ ଥିଲେ ବାବୁସାନ।
ହଁ।
ଯିଏ ଆକ୍ରମଣ କଲେ ସିଏ ହେଲେ ବାବୁସାନଙ୍କ ସ୍ତ୍ରୀ, ବାବୁସାନଙ୍କ ଶ୍ୱଶୁର। କିନ୍ତୁ ବାବୁସାନ ଶ୍ୱଶୁର ବାବୁସାନଙ୍କ ସ୍ତ୍ରୀଙ୍କ ନାଁରେ ଅଭିଯୋଗ, ବାବୁସାନ ମଝିରୁ ସାଇଡ୍ ହେଇଗଲେ। ସେପଟେ ବାବୁସାନ ଗୋଟିଏ ଭିଡ଼ିଓ ଭାଇରାଲ କରିଦେଲେ ବା ବାର୍ତ୍ତା ଦେଇଦେଲେ, ମୁଁ ମୋ ଶ୍ୱଶୁରଙ୍କୁ ସ୍ତ୍ରୀଙ୍କୁ ଭୁଲ ମାଗୁଛି, ଆଉ ସ୍ତ୍ରୀ ବୋଲି ମଧ୍ୟ ସିଏ ନିଜେ ସ୍ୱୀକାର କରିସାରିଛନ୍ତି।
ଦେଖନ୍ତୁ, ଏଠି ଗେମ୍ଟା ଆପଣ ବୁଝିପାରିଲେ ଯେ ଚକ୍ରବ୍ୟୁହଟା। ଏଠି କ'ଣ ହେଲା, ଦୁଇଟା ବିଲେଇ ମାଡ଼ ଲାଗିଲେ ମାଙ୍କଡ଼ର ଲାଭ, ଆପଣ ଦେଖିଥିବେ, ଷ୍ଟୋରି ଶୁଣିଥିବେ। ଏଠି କ'ଣ ହେଲା, ଯେତେବେଳେ ଦେଖିଲେ ଯେ ସବୁ ଜିନିଷ ସମାଧାନ ହେଇଗଲାଣି, ବାବୁସାନ କ'ଣ କଲେ, ଗୋଟେ 32 ସେକେଣ୍ଡର ଗୋଟେ ଭିଡ଼ିଓ ଛାଡ଼ିଦେଲେ। ଆଜ୍ଞା, ହାଇଫାଇ ଷ୍ଟାର ଆଉ ମିଡ଼ିଆ ଲୋକ ସବୁ ତାଙ୍କ ଅଣ୍ଡରରେ ଅଛନ୍ତି। ତ ସେ ଦେଖିଲେ ଯେ ମାମଲାଟା କ'ଣ ଶାନ୍ତି ପଡ଼ିଗଲାଣି, ତ ଶାନ୍ତି ପଡ଼ିବା କଥା ନୁହଁ। ସେଠୁ ସିଏ କ'ଣ କଲେ, ଟିକେ ଇଗ୍ନାଇଟ୍ କରିଦେଲେ, ଗୋଟେ ଭିଡ଼ିଓ ଛାଡ଼ିଦେଲେ। ଯେ ତୁମେ ଭିଡ଼ିଓ ଛାଡ଼ିଲ, ପ୍ରକୃତି ମିଶ୍ର ବି ସେତିକି ମର୍ମାହତ ହେଇଛନ୍ତି ସାର୍। ମୁଁ କେବେ ତାଙ୍କ ଏଗେନଷ୍ଟରେ କହିବିନି ସେତିକି, କାରଣ ଜଣଙ୍କୁ ଲୋକକୁ ପବ୍ଲିକଲି ଗୋଟେ ସେଲିବ୍ରିଟି ସିଏ, ତାଙ୍କୁ ମାଡ଼ ମରାଗଲା, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ସବୁ ଚଳେଇଲା, ତ ତାଙ୍କୁ ନିଶ୍ଚୟ ହର୍ଟ ହେଇଥିବ। ଯେ ବାବୁସାନ ସେଇ ଭିଡ଼ିଓରେ କି ଆଉ ଗୋଟେ ଭିଡ଼ିଓ 30 ସେକେଣ୍ଡର ଛାଡ଼ିଥାନ୍ତେ କି ପ୍ରକୃତି, ମୁଁ I am extremely sorry, you are my best friend, ଯାହା ହେଲା ହେଲା, ତୁମ ଦୁଇ ଜଣ ଭିତରେ ମୋ ଯୋଗୁରୁ ଭୁଲ ବୁଝାମଣା ହେଲା। ଆପଣ ଭାବୁଛନ୍ତି କି ସେମିତି କିଛି ଅସୁବିଧା ହେଇଥାନ୍ତା?
ଆଉ ଗୋଟେ ଜିନିଷ ବି ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ମନେ ପକେଇ ପୁରୁଣା ଦିନ କଥା, ଯେତେବେଳେ ଚର୍ଚ୍ଚା ଚାଲିଥିଲା ଜୋରଦାର, ବାବୁସାନ ଫେରିଲେ, ବାବୁସାନ ଘରେ ରହିଲେ, 2 ଦିନ ପରେ ବାଲକୁନିରେ ବାହାରିଲେ, ହାତ ହଲେଇଲେ। ପରଦିନ ଠିକ୍ ସମାନ ଅବସ୍ଥାରେ ପ୍ରକୃତି ମିଶ୍ର ସାମ୍ନାକୁ ଆସିଲେ, ଛାତ ଉପରୁ ହାତ ହଲେଇଲେ। ନିକଟ ଅତୀତରେ ଭିଡ଼ିଓ ଭାଇରାଲ କଲେ ବାବୁସାନ। ତା ପୂର୍ବକୁ ଟିକେ ଫେରିବି, ଯେତେବେଳେ ଓଡ଼ିଶାରୁ ପଳେଇଥିଲେ, ଦୁଇ ଜଣ ଯାକ ଦୁଇଟି ଭିଡ଼ିଓ ଭାଇରାଲ କରିଥିଲେ, ଯେଉଁଟାକି ଚେନ୍ନାଇରୁ କରିଥିଲେ ବୋଲି ସେମାନେ କହିଥିଲେ। କିଛି ଦିନ ପୂର୍ବରୁ ଭାଇରାଲ କଲେ ବାବୁସାନ, ପୁଣି ପ୍ରକୃତି ମିଶ୍ର କେସ୍ ଦେଇ ସାମ୍ନାକୁ ଆସିଲେ। କେଉଁଠି ନା କେଉଁଠି ଏଇସବୁ ଘଟଣା ଗୋଟେ ତାଙ୍କ ବିବାଦ ବା ତାଙ୍କ ଚର୍ଚ୍ଚା ଯେତେବେଳେ ଥମି ଯାଉଛି, ଚର୍ଚ୍ଚାକୁ ପୁଣି ଉଜ୍ଜୀବିତ କରିବା, ପୁଣି ସେଇ ଚର୍ଚ୍ଚାରେ ପାଣି ଢାଳିବା ବା ଚର୍ଚ୍ଚାରେ ନିଆଁ ଲଗାଇବା, ଏ ଗୋଟେ ଆସୁନି କି ପ୍ରଶ୍ନ?
ସରୋଜ, ମୁଁ ନିଜେ କହୁଛି, ଆପଣ 100 ଯେଉଁଠି ଦେଖୁଛନ୍ତି ସାଇଲେଣ୍ଟ ହେଇଯାଉଛନ୍ତି, ପବ୍ଲିକ ତାଙ୍କ ବିଷୟରେ ଡିସ୍କସନ୍ କରୁନାହାନ୍ତି, ବାବୁସାନ ସେଇଠି ଇଗ୍ନାଇଟ୍ କରୁଛନ୍ତି ଯେଉଁଠିକି ପ୍ରକୃତି ମ୍ୟାମ୍ ସାମ୍ନାକୁ ପଳେଇ ଆସୁଛନ୍ତି। ଏଠି ମାନେ ପ୍ରେ ହେଉଛି କିଏ? ତୃପ୍ତି ଶତପଥୀ।
ତ ଉଭୟ ଦୁଇ ଜଣ ଯାକ ବାବୁସାନ ଆଉ ପ୍ରକୃତି ଏପରି ଗୋଟି ଚଲାଉଛନ୍ତି, ଆପଣ ଭାବୁଛନ୍ତି ଯେ ଯୋଉଥିରେ ନିଜର ପବ୍ଲିସିଟି କରାଇବେ?
ଯେମିତି ତାଙ୍କର ପବ୍ଲିସିଟି, ଆପଣ ମିଡ଼ିଆ ବାଲା ସମସ୍ତେ ତାଙ୍କ ପଛରେ ଗୋଡ଼େଇବେ। ଅନ୍ୟ ସବୁ ବନ୍ୟା ଛାଡ଼ି, ବାତ୍ୟା ଛାଡ଼ି, ଲୋକ ମରିବା ଛାଡ଼ି ତାଙ୍କ ପଛରେ ଆପଣ ଏନି ଟାଇମ୍ ଗୋଡ଼େଇବେ ଆଉ ଡିସ୍କସନ୍ କରିବେ ବାବୁସାନ ପ୍ରକୃତି ମିଶ୍ର। ଆଜ୍ଞା, ପିକ୍ଚର ତ ହାଇଲାଇଟ୍ ହେଲା ନହେଲା ସେ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଏଇଥିରେ ହାଇଲାଇଟ୍ ହେଉଛି ବାବୁସାନ ପ୍ରକୃତି ମିଶ୍ର ହେଉଛନ୍ତି ଷ୍ଟାର ଅଫ୍ ଓଡ଼ିଶା। ଆପଣ ଦେଖନ୍ତୁ, ସେଠି ବି ସେଦିନ ସେମିତି ସିଏ ବି ଛାତ ଉପରେ ସେମାନେ ଯେଉଁଟା କହିଲେ ଆସିକି ହାତ ହଲେଇଥିଲେ, ଇଏ ବି ଯାଇକି ଗୋଟେ ମାନେ ନୋବେଲ ପ୍ରାଇଜ୍ ୱିନର ଭଳିଆ ହାତ ହଲେଇଥିଲେ, ବୁଝିପାରିଲେ କି? କିନ୍ତୁ ତୃପ୍ତି କେଉଁଠିକି ସାମ୍ନାକୁ ଆସିନାହାନ୍ତି। ଯେମିତି କଥା ଥମିଗଲା, ବାବୁସାନ ଗୋଟେ 32 ସେକେଣ୍ଡ ଭିଡ଼ିଓଟା କାହିଁ ଯଦି ଆପଣ ନାଇଁ, ଆପଣ ଗୋଟେ କଥା କୁହନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବା ମିଡ଼ିଆରେ ଭାଇରାଲ କରିବା କ'ଣ ଦରକାର? ସେ ରାଜ୍ୟବାସୀଙ୍କ ଭୁଲ ମାଗୁଥିଲେ କି? ସେ ତାଙ୍କ ସ୍ୱାମୀ ସ୍ତ୍ରୀକୁ ଆଉ ଶ୍ୱଶୁରଙ୍କୁ ଭୁଲ ମାଗୁଥିଲେ। ତ ପର୍ସନାଲି ତାଙ୍କ ପାଖେ ଯାଇ ବସିକି ତାଙ୍କ ହାତ ଧରି ଭୁଲ ମାଗିଥାନ୍ତା, ଅଟୋମେଟିକ୍ ସେଟା ରିଲିଜ୍ ହେଇଥାନ୍ତା। କିନ୍ତୁ ଏଇ ଯେଉଁ ଭିଡ଼ିଓଟା ସେ ରିଲିଜ୍ କଲେ, it was inviting controversy, ଯେଉଁଟାକି ଇଗ୍ନାଇଟ୍ କଲେ ପ୍ରକୃତି ମିଶ୍ରଙ୍କୁ। ସେଠୁ ସିଏ ସାଙ୍ଗେ ସାଙ୍ଗେ କ'ଣ କଲେ? ସିଏ ବି ତ ହାଇଲାଇଟ୍ ହେବେ ନା, ତାଙ୍କର ତ କାମ ହେଲା ହାଇଲାଇଟ୍ ହେବା। ତାଙ୍କର ଯେଉଁ profession sir, that is professional there, ସେମାନେ କିଛି ଭୁଲ କରୁନାହାନ୍ତି। ତ ପ୍ରଫେସନାଲ୍ ସେ ସାଙ୍ଗେ ସାଙ୍ଗେ ମାନହାନି ମକଦ୍ଦମା କଲେ, 5 କୋଟି ଟଙ୍କା ଦାବି କଲେ, ଯେଉଁଥିରେ କି ଆପଣମାନେ ଅବିକା ତାଙ୍କର ଯାଇକି ବାଇଟ୍ ନେଉଛନ୍ତି। ଆପଣ ମାସେ ହେଲା ବାଇଟ୍ ନେଇଥିଲେ କି ମୋତେ ପଚାରନ୍ତୁ? ଆପଣ କେତେଥର ପ୍ରକୃତି ମିଶ୍ରଙ୍କ ଘରୁ ସିଏ ଏତେ ମର୍ମାହତ ହେଇଥିଲେ ବୋଲିକି କେତେଥର ଯାଇଛନ୍ତି ତାଙ୍କର ବାଇଟ୍ ନେବା ପାଇଁ? ଆଚ୍ଛା, ଅବିକା ଆଜି ଏଇ 2 ଦିନ ଭିତରେ କେତେଥର ଗଲେଣି? ତାମାନେ ଭାବନ୍ତୁ, ଗୋଟେ ଛୋଟିଆ କେସ୍ ସେ ଦେଇଦେଲେ, ତାର କ'ଣ ଫଳାଫଳ ହେବ ଆମେ ଜାଣିନୁ, କିନ୍ତୁ କେତେ ପବ୍ଲିସିଟି କହିଲେ ବିନା ଫ୍ରି ବାଲା।
କହୁଛନ୍ତି ଠିକ୍ ଅଛି, ଆପଣ ଯଦି କହୁଛନ୍ତି ଗୋଟେ ବାଟରେ ଏମାନେ ଦୁଇ ଜଣ ହେଉଛନ୍ତି ଷ୍ଟାର, ମାର୍କେଟିଂ ଷ୍ଟ୍ରାଟେଜିକୁ ଆପଣେଇଛନ୍ତି, ଷ୍ଟ୍ରାଟେଜିକୁ ଆପଣେଇଛନ୍ତି, କିନ୍ତୁ ଏଇ ଯେଉଁ ମାର୍କେଟିଂ ଷ୍ଟ୍ରାଟେଜି ଭିତରେ କୋଉଠି ନା କୋଉଠି ତୃପ୍ତି ଶତପଥୀ ଆଉ ଲଲିତ ଶତପଥୀ ଫସି ଯାଉଛନ୍ତି।
marketing strategy,
କାହିଁକି ନା ସେମାନେ ସାମ୍ନାକୁ ଆସୁଛନ୍ତି, ନା ତାଙ୍କର ମାର୍କେଟିଂ ଦରକାର, ନା ତାଙ୍କର ନାଁ ଏମିତି ଡିକ୍ଲେୟାର ହେବା ଦରକାର, କୋଉଠି ନା କୋଉଠି ଫସି ଯାଉଛନ୍ତି। ଏଇଟା ଭାବୁନାହାନ୍ତି ଫସିଲା ଏମିତି? କାରଣ ସେ ଜଣେ ଟିଚର, ଆପଣ ବି ଜଣେ ଟିଚର।
ଦେଖନ୍ତୁ, ସବୁଠୁ ଦୁଃଖ ହେଉଛି ଟିଚର କେବେ ମାର୍କେଟିଂ ଷ୍ଟ୍ରାଟେଜି ନଥାଏ, ତାର ପର୍ସନାଲିଟି ଥାଏ। କିନ୍ତୁ ଆକ୍ଟରର ହେଉଛି ମାର୍କେଟିଂ ଷ୍ଟ୍ରାଟେଜି। ମାର୍କେଟରେ ଆପଣ ଯେତେ ଭାଇରାଲ ହେବେ, ଯେତେ କଣ୍ଟ୍ରୋଭର୍ସି ରହିବେ, ଆପଣଙ୍କ ପିକ୍ଚର ସେତେ ଚାଲିବ। କିନ୍ତୁ ଟିଚର ଯଦି କଣ୍ଟ୍ରୋଭର୍ସି ରହିବ ସାର୍, ତାଙ୍କ ପାଖକୁ କେହି ପଢ଼ିବାକୁ ଆସିବେନି। ଆପଣ ଭାବନ୍ତୁ, ଟିଚର ଜ୍ଞାନ ଦେଖାଯାଏ, ତାର ଷ୍ଟ୍ରାଟେଜି ଦେଖାଯାଏ।
ସେଥିପାଇଁ ତୃପ୍ତି ରହିବା ପାଇଁ
ଯାଉଛନ୍ତି। କିନ୍ତୁ ଦେଖନ୍ତୁ, କିନ୍ତୁ ତାଙ୍କର ଦୁର୍ଭାଗ୍ୟ, ସେ ଯେଉଁ ଡିସିସନ୍ଟି ନେଇଛନ୍ତି ଏଇ ପରିବାରକୁ ଆସିବା ପାଇଁ, ଆଜି ତାର ଫଳାଫଳ ସେ ସବୁଦିନ ଭୋଗିବେ। ଭୋଗି ନାହାନ୍ତି ସାର୍, ଆହୁରି ଭୋଗିବେ। ଆଉ ଏମାନେ ଏମିତି ଆପଣ ମିଡ଼ିଆ ବାଲା ଏମିତି ଯାଇକି ଭାଇମାନେ ତାଙ୍କଠୁ ଏମିତି ବାଇଟ୍ ନେଉଥିବେ, ଲୋକ ଦେଖୁଥିବେ, ଏନ୍ଜୟ କରୁଥିବେ, କିନ୍ତୁ ତା ଭିତରେ ଗୋଟିଏ ସ୍ତ୍ରୀ ଯେଉଁ ଯିଏ ବହୁତ ନିରୀହ ଆଉ ତାର ଗୋଟେ ଛୁଆ ସବୁବେଳେ ଅନ୍ଧାର ଘରେ ନିଜର ଭାଗ୍ୟକୁ କୋଷୁଥିବେ।
ତ ଏବେ କ'ଣ କରିବା ଦରକାର ଆପଣ ଭାବୁଛନ୍ତି? ବାବୁସାନକୁ କ'ଣ କରିବା ଦରକାର ତାଙ୍କ ନିଜ ସ୍ତ୍ରୀଙ୍କ ପାଇଁ, ନିଜ ଶ୍ୱଶୁରଙ୍କ ପାଇଁ, ଏପଟେ ନିଜ ସାଙ୍ଗ ମଧ୍ୟ, ଦୁଇ ଆଡ଼େ ଦୁଇ ଜଣ ଆଡ଼େ ବନ୍ଧୁ, ଜଣ ଆଡ଼େ ସ୍ତ୍ରୀ।
କିଛି ତାଙ୍କ ଜୀବନରେ କରିନାହାନ୍ତି, କରିପାରିବେନି। କିଛି କଲେ କି ମୋତେ କହିଲେ? ଯଦି ଭୁଲ ମାଗିବାର ଥିଲା ଯାଇ ଘରେ ମାଗିବେ ନା ଭାଇରାଲ ଭିଡ଼ିଓ କ'ଣ ଭାଇରାଲ କରୁଛନ୍ତି ସାର୍? ଭିଡ଼ିଓ ଭାଇରାଲ କରିବାର କ'ଣ ଜଷ୍ଟିଫିକେସନ୍ ମୋତେ ବତାଇଲେ, ବୁଝିପାରିଲେ? ଅବିକା ଦେଖନ୍ତୁ ସାର୍, ଯଦି କିଛି କରିହେବ ସମାଜ ହିଁ କରିବ। ଆପଣ ଆମେ ଯେଉଁଦିନ ବନ୍ଦ କରିଦେବୁ ନା ଦେଖିବା ପାଇଁ ଏଇସବୁ ନ୍ୟୁଜ୍, ସେଇଦିନ ସେମାନେ ସେ ରାସ୍ତାକୁ ପଳାଇ ଆସିବେ। ଯେପର୍ଯ୍ୟନ୍ତ ଆମେ ଡିସ୍କସନ୍ କରୁଥିବୁ, ଲୋକ ଦେଖୁଥିବେ, ଭ୍ୟୁଅର୍ସ ବଢ଼ୁଥିବ, ସେ ପର୍ଯ୍ୟନ୍ତ ସେମିତି ସେମାନେ ଗୋଟେ ଗୋଟେ ଗୋଟି ଚଲାଉଥିବେ। ଖାଲି ତୃପ୍ତି ମେ ତୃପ୍ତି ତୃପ୍ତି।
ମ୍ୟାଡ଼ାମ, ଇଏ ଦୁଇ ଜଣ ଷ୍ଟାର ଅଛନ୍ତି ମାନେ ତାଙ୍କୁ ତ ଖବର ପ୍ରସାରଣ କୋଉଠି ନା କୋଉଠି
ଆଜ୍ଞା, ମୁଁ ସେ କଥା କହିଲି ପରା, ତୃପ୍ତି ଶତପଥୀ ଆଉ ଟୋଟାଲ ସୋସିଆଲ ମିଡ଼ିଆ ଆଉ ଆମେ ଯେଉଁ ଜନସାଧାରଣ, ଆମେ ହେଉଛୁ ତାଙ୍କ ହାତରେ ଗୋଟି। ସେ ପଶାପାଲି ପକେଇଛନ୍ତି, ଗୋଟେ ପଟେ ତୃପ୍ତି ମ୍ୟାଡ଼ାମ୍, ଗୋଟେ ପଟେ ବାବୁସାନ, ବାକି ଆମେ ହେଉଛୁ ଗୋଟି। ସେ ଯେମ୍ ଚଲାଉଛନ୍ତି। ହଁ, ପ୍ରକୃତି ଆଉ ବାବୁସାନ, ସରି ତୃପ୍ତି ମ୍ୟାଡ଼ାମ୍, ପ୍ରକୃତି ମ୍ୟାଡ଼ାମ୍ ଗୋଟେ ସାଇଡ଼୍ରେ, ବାବୁସାନ ଗୋଟେ ସାଇଡ଼୍ରେ, ସିଏ ଗୋଟେ ଭିଡ଼ିଓ ରିଲିଜ୍ କଲେ, ଇଏ ଗୋଟେ ଷ୍ଟେପ୍ ନେଉଛନ୍ତି, ତ ଆମେ ତା ଭିତରେ ହ୍ୟାଙ୍ଗ ହେଇକି ପପେଟ୍ ଡାନ୍ସ କରୁଛୁ। ଆଉ ରନ୍ରେ ଅଛନ୍ତି, କିଏ ଆଗେ ପହଞ୍ଚିବ।
କୋଉଠି ନା କୋଉଠି ଗୋଟେ ରନ୍ରେ ଅଛନ୍ତି, କିଏ ଆଗେ ପହଞ୍ଚ
ଆଉ ଆମେମାନେ ତା ଦେହରେ ଆକ୍ଟିଂ କରୁଛୁ, ଆମେ ତାଳି ମାରୁଛନ୍ତି।
ତାଳି ମାରୁଛନ୍ତି।
ଏପଟେ ସେଇଆ ଭିଡ଼ିଓ ରିଲିଜ୍ କଲେ ଆମେ କ୍ଲାପ୍ କରୁଛୁ, ସେପଟେ ସିଏ ବାଇଟ୍ ଦେଲେ ଆମେ କ୍ଲାପ୍ କରୁଛୁ, ଏଇଆ ଚାଲିଛି ଆଉ କ'ଣ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆପଣମାନେ ଶୁଣୁଥିଲେ କୋଉଠି ନା କୋଉଠି ପ୍ରକୃତି ମିଶ୍ର, ତୃପ୍ତି ଶତପଥୀ ଆଉ ବାବୁସାନଙ୍କ ବିବାଦ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ପୁଣି ଥରେ। କିନ୍ତୁ ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ଦୁଇ ଜଣ ଆକ୍ଟର ଯେତେବେଳେ ନିଜର ପବ୍ଲିସିଟି କରିବା ପାଇଁ ପ୍ରୟାସ ଚଲେଇଛନ୍ତି, ସେଇଠି ମଝିରେ ଫସି ଯାଉଛନ୍ତି ଜଣେ ସାଧାରଣ ନାରୀ ଆଉ ସାଧାରଣ ପରିବାର। କୋଉଠି ନା କୋଉଠି ଏହା ସମସ୍ତଙ୍କୁ ମର୍ମାହତ କରିଥାଏ। ଆଗାମୀ ସମୟରେ କ'ଣ ପଦକ୍ଷେପ ହେଉଛି ଆଉ କିଏ ଆସୁଛି, କିଏ କାହାକୁ ଭୁଲ ମାଗୁଛି, କିଏ କାହା ନାଁରେ ମାନହାନି ମକଦ୍ଦମା ଯେଉଁ କରିଛି, ତାହା କେଉଁ ଦିଗକୁ ଯାଉଛି, ତାହା ତ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।